ଜୁହାର, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ଗୁରୁବାର ଆଉ ଏବେକା ସନ୍ଧ୍ୟାର ଟାଇମ୍ ଏ। ତ ଆଜିକା ମୁଇଁ ଆପଣମାନଙ୍କର ସାଙ୍ଗେ କେତେଟା ଡ୍ରେସ୍ ସେୟାର କରମି, ଯେନ୍ଟା କି ମୁଇଁ ଆନିଛେଁ। ତ ସେଟା ଦେଖମା କେନ୍ତା ଦିଶୁଛେ ଯେ କହେବେ, ଆଉ ମୁଇଁ କେନ୍ଟା ରଖଲି ଯେ ବି ସେଟା ବି ବତାମି ଆପଣମାନଙ୍କୁ। ତ ଚାଲୁନ୍ ଏବେକା ଆମେ ଡ୍ରେସ୍ ଦେଖମା, ତାରପରେ ଫିର୍ କଥା ହେମା ପଛେ। ଦେଖୁନ୍, ଏଇଟା ଗୋଟେ ଡ୍ରେସ୍, ଏଇଟା ଦେଖଉଛେ ମୁଇଁ ଆପଣମାନଙ୍କୁ, କେନ୍ତା ଦିଶୁଛେ ଯେ କହେବେ। ଏଇଟା ଫୁଲ୍ ହାତ ଅଛି ଆରୁ ଆଗ ସାଇଡ୍ରେ କିନି ଏମ୍ବ୍ରଏଡରୀର ୱାର୍କ ବି ଅଛି, ଦେଖିପାରୁଥିବେ। ତ ଏଇଟା ଅଛି କହେବେ। ଏଇଟା ଗୋଟେ ମତେ ଭଲ୍ ଲାଗଲା, ତ ମଗେଇଛେଁ। କେତେଟା ରଖମି ଯେ ବି କହେମି, କେନ୍ କେନ୍ଟା ରଖମି, କେନ୍ଟା ନାଇଁ ରଖେ ଯେ। ଏବେକା ଆଉ ଗୋଟେ ଡ୍ରେସ୍ ଦେଖମା, ଏଇଟା ଯେନ୍ଟା କି ମତେ ଏଇଟା ପସନ୍ଦ ଲାଗଲା, ତ ମୁଇଁ ଏଇଟା ରଖମି ବୋଲି ଭାବୁଛେଁ। ତ ଏଇଟା ଏକା ରଖମି ଭାବୁଛେଁ, ନିଶ୍ଚୟ ରଖମି। ତ ଦେଖୁନ୍, ଏଇଟା ଅଛି, ଏଇଟା ଅମ୍ବ୍ରେଲା ହାତ ଅଛି ଏଥିର, ଆଉ ଯେ ଏଇଟା କିନି କାଣା କହେସନ୍ କି ନେକ୍ ବି ଅଛେ ତାର୍। ବହୁତ ଭଲ୍ ଲାଗୁଛେ ଏଇ କଲର୍ଟା ବି। ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ କହେବେ। ମତେ ଭଲ୍ ପ୍ରିଣ୍ଟ ଅଛେ, ତ ଏଇଟା ବି ଭଲ୍ ଲାଗୁଛେ, ତ ଏଇଟା ମୁଇଁ ରଖମି କହୁଛେଁ। ଆଉ ଏଥିରଟା କିନି ଆଉ ଗୋଟେ ଅଛି, କେଁ କଲର୍ ହେବା ଏଇଟା? ୟେଲୋ ହେବା, ୟେଲୋ, ହଁ, ୟେଲୋ କଲର୍ ହେବା, ବାକି କିନି ଅଲଗା ଟାଇପ୍ର। ତ ଦେଖୁନ୍ ଏଇଟା। ଆଉ ଯେନ୍ମାନେ ଡୁଙ୍ଗରିପାଲିରେ ଅଛନ୍ ଘିନି ପାରବେ, ବଢ଼ିଆ। ଏଇଟା ତ ଅନଲାଇନ୍ ହିଁ ସେ, ଅଫଲାଇନ୍ ହିଁ ଘିନବାର୍କେ ପଡ଼ବା। ତ ଦୁକାନର ନାଁ ବି ମୁଇଁ କହିଦେମି ଆପଣମାନଙ୍କୁ। ଏଇଟା ପଛେ ଚଉତିମିନ, ଆଉ ଏଥିର ବି ପ୍ୟାଣ୍ଟ ଅଛି। ଏଇଟା ଭଲ ଲାଗୁଛେ ଏଇଟା ବି। ଏଇଟା ତ ଦେଖୁଥିବେ, ପିନ୍ଧିଛେ ଗୁଟେ ସେମ୍ କଲର୍, ଆଉ ଗୋଟେ ଫେର୍ ଅଛି। ଆଉ ଏଇଟା ବୋଲେ ନି ରଖେ ଏଥିର ଲାଗି। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ୟେଲୋ କଲର୍। ଏଇଟା ତ ପୁରା ନି କହନ ଯେ ଏତେ ଲମ୍ବା ହଉଛି, ମୋର୍ନୁ ବି ପୁରା ଦୁଇ ହାତ ଲମ୍ବା ଅଛି। ତ ଏଇଟା ବି ନି ମାନେ ଏଇଟା କରୁଛେଁ। ତ କେନ୍ଟା ରଖମି ଯେ ଦେଖାମି ଆପଣମାନଙ୍କୁ। ଏଇଟା ଯେନ୍ ଦେଖାଲି ଏଇଟା ରଖମି। ଆଉ ଏଇଟା ବହୁତ ପୁରା ଲଙ୍ଗ ଅଛି, ଆଉ ଏଇଟା ଦେଖିପାରୁଥିବେ କେଡ଼େ ଅଛି। ଏଇଟା ଅମ୍ବ୍ରେଲା ହାତ ଅଛି ଏଥିର, ଆଉ ଯେ ଏଇଟା କିନି କାଣା କହେସନ୍ କି ନେକ୍ ବି ଅଛେ ତାର୍। ବହୁତ ଭଲ୍ ଲାଗୁଛେ ଏଇ କଲର୍ଟା ବି। ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ କହେବେ। ମତେ ଭଲ୍ ଲାଗଲା। ଆଉ ଯେ ଉପରେ ନିକେ ପ୍ରିଣ୍ଟ ଅଛି। ତ ଆଜି ହଉଛି ଇନକେ ଆଇବାର 2 ନମ୍ବର ଦିନ। ତ ଏବେକା ଅରମାନ ବି ଶୋଇଥିଲା, ଉଠଲାନ, ଆର୍ ମୁଇଁ ବି ଶୋଇଥିଲି। ଆଉ ଦିଦି ଘରେ ସମସ୍ତେ ଟିଭି ଦେଖୁଛନ୍ ବାହାରେ। ମୁଇଁ ଭିଡ଼ିଓ ଟିକେ କରସି ବେଲି ଆର୍ ପଲେଇ ଆସିଛେଁ। ତ କେନ୍ତା ଲାଗଲା ଭିଡ଼ିଓ କହିବେ, ଲାଇକ୍, କମେଣ୍ଟ, ସେୟାର କରବାକେ ନା ଭୁଲବେ ହେଲା। ତ ଚାଲୁନ୍ ଫେର୍ ମୁଇଁ ଏଇଟା ରଖି ରୁଖା ଦେସି ଆଉ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ପଛେ କଥା ହଉଛେଁ। ଇଟା ହଉଛନ୍ ମୋର୍ 3 ନମ୍ବରର କାକା। ତ ଏଇଟା ଅରମାନ କହେଲା ଯେ ଦେଖୁନ୍, ସନୁ ଆଉ ଯେ କାକା କରି ପଞ୍ଜା ଲଡ଼ି କରୁଛନ୍। ଆର୍ ଥରେ, ଆର୍ ଥରେ, ଆର୍ ଥରେ, ଆର୍ ଥରେ କର। ଇଏ ବୁଆ, ତୁଇ ମୋର୍ ଚାଚାକେ ହରେଇ ଦଉଛୁ ବେଟା।
ମତେ ହରେଇ ଦଉଛି, କେନ୍ତା କରମି ବୋଲୁଛେ।
ମୋର୍ ଜୋର ତାକତ ଅଛି।
ତ ନା ଜୋର ତାକତ ସେ କେନ୍ତା କଲେ ହେବା?
वो दिमाग से नहीं, ताकत से करना होता है।
ताकत से नहीं, दिमाग से होता है।
ମୋର୍ ଇ କାକା ନିକେ ବିଜାପୁରରେ ଚାକିରି କରସନ୍, ଛତିଶଗଡ଼ର। ତ ଇ କାକା ବି ଡକ୍ଟର ଅଛନ୍, ଆରୁ ସବୁଠାନୁ ବେଶୀ ସୌକି ନିକେ ଆମକୁ ଇ କାକା ହିଁ କରିଛନ୍। ଆଉ ଛୋଟ୍ ବେଲେ ନିକେ ସବୁ ଜିନିଷ୍ ଘିନି ଦିଅନ୍, ଆଉ ଏତେ ଖାନା ପିନା ଖୁଆସନ୍ ଯେ ନିକେ ପୁରା ପାଗଲ ହେଇଯିବନ। ଇହାଦେକା ବି ଆମର୍ ଛୁଆମାନକୁ ଯେତେ ସୌକି କରସନ୍ ଯେ କୌଣସି ଛୁଆ ଭୁଲି ନି ପାରନ୍ ଦାଦା ବେଲେ। ତ ଦେଖୁନ୍, ଏବେକା ମୁଇଁ ପନିର୍ କାଟିଦେଲି, ଆଉ ଯେ କିନି ପନିର୍କେ ଏଇଟା ଛାନି ଦଉଛେଁ। ମୁଇଁ ନାଇଁ ରାନ୍ଧୁତେ, ମୋର୍ ଦିଦି ରାନ୍ଧଲା, ମୁଇଁ କାଟିଦେଲି ଖାଲି। ଆରୁ ଏଇଠାନେ ନିକେ ଏଇଟା ଛାନି ସାରିଲା ପରେ ନିକେ ସାନ ଦାଦାକେ ଡାକି ଆନିକରି କିନି ସେଟାକେ ଖାଇବାର୍କେ ଦଉଥିଲା ବେଲେ ମୁଇଁ ଖିଜଉଥିଲି ତାହାକେ। ସେ ଦୁଇ ଭାଇ ବହେନ୍ ନିକେ ଏତେ ପଟିଥିବେ ଯେ ନା କହନ, ଆର୍ ମତେ ଏକଲା କରିଦେଇଥିସନ୍। ଆଉ ଏଇଟା ଦେଖୁନ୍, ମସଲାର ଲାଗି ଜିରା, ଅଦା, ଲେସୁନ୍ ଆଉ ଯେ ପିଆଜ ଏଟାକେ ଗ୍ରାଇଣ୍ଡ କରିଦେମି ଇହାଦେକା। ତ ବଡ଼ ଦାଦା ଥିବା ବେଲେ କିନି ମତେ ଦୁଇଟା ଲାଗୁଥିବେ ଯେ ତୋ ରବି ଦାଦାକେ ଡାକରେ, ତୋ ରବି ଦାଦାକେ ଡାକରେ ବୋଲିକରି ଖିଜଉଥିବେ। ଆର୍ ମୋର୍ ସାଙ୍ଗେ ମା ଲଢ଼ସନ୍ ଦୁହିଟା ବହୁତଟି। ବେଲେ ସେ ସବୁବେଲେ ଖାଲି ତାର୍ ଭାଇକେ ଡାକୁଥିବା ନ, ଏଟୁ ନା ଏଇଟା ଟିକେ ଖାଇବୁ ଆ, ଏଟୁ ନା ଏଇଟା ଟିକେ ନେବୁ ଆ କରୁଥିବା। ଆଉ ମୋର୍ ସାଙ୍ଗେ ମା ଲଢ଼ୁଥିବା। ତ ହେନ୍ତା କରସି ମୋର୍ ଦିଦି। ଦୁଇ ଜଣ ରେସ୍ ମାଡ଼ ହେସୁଁ ବି ଆଉ ଯେ ପଟ୍ସୁଁ ବି ସବୁବେଲେ। ମତେ ଖିଜାସନ୍, କାଁ କରି କହେମି, ମୁଇଁ ମାନେ ଅଭିଦା ଅଭିଦା ହଉଥିସି ବେଲେ ହେଥିର ଲାଗି ଖିଜାସନ୍। ତ ଦେଖୁନ୍, ତେଲ୍ ଦେଇ ଦେଇଥିଲି, ତାରପରେ ମସଲା ଦେଇଦେଲି, ହଲ୍ଦି ଦେଇଦେଲି, ଆଉ ଯେ ମସଲାଟା ଭାଜି ହେଲା ପରେ ଏଇଟା ପାତଲଘଣ୍ଟାକେ ଗ୍ରାଇଣ୍ଡ କରିକି ଦେଇ ଦିଆ ହେଇଛେ ଆଉ ଏବେକା ଦିଆ ହେଲା ନୁନ୍। ତ ଏଇଟା ଭାଉଜା ନି ନଗିନି ବେଲେ ମୋର୍ ଦିଦିଟା ମତେ ନିକେ ପୁରା ନି କହନ ଉଠ ବସ୍ କରିଦଉଛେ, ଯା ଏଇଟା କରିବୁ, ଯା ସେଟା କରିବୁ, ଯା ଏନ୍ତା କରିଦଉସି। ଆଉ ଭାଉଜା ଥିଲେ ଟିକେ ମୁଇଁ ହେତେ କାମ ନି କରେ, ଦିଦି କାମ କରସି। ଆଉ ଆଜିର ଭିଡ଼ିଓ ଦେଖିଲା ମତେ ଧୁମ୍ ପିଟବା ଏଇଟା, ମୁଇଁ ଜାନିଛେ ତାର ବୁରାଇ କରୁଛନ୍ ଧୁମ୍ଟେ। ତ ଦେଖୁନ୍, ମସଲା ହେଲା ପରେ ନିକେ ଭାଜି ହେଲା ପରେ ପାତଲଘଣ୍ଟା ବି, ତାରପରେ ଦିଆ ହେଲା ଆଲୁ। ତ ଆଲୁ ଆଉ ଯେ ମଟର ଚନାକେ ମୁଇଁ କିନି ଚାଟ୍ ବନାମି ବୋଲିକିରି ହେଟା ବୁତରେଇଥିଲି। ତ ଦା ଚିକେନ୍ ଆନିକିରି ଆସ୍ଲା, ରାନ୍ଧଲାଟା ବେଲେ ସେଥିର ଲାଗି ଚାଟ୍ ଆଉ ନି ବନାଲି। ଆଉ ଏଇଟା ଟୁନାର୍ ଲାଗି, ମୋର୍ ଲାଗି ଆଉ ଦିଦିର୍ ଲାଗି, ଆମର୍ ତିନି ଜଣଙ୍କର୍ ଲାଗି ପନିର ତରକାରୀ ବନା ହେଲା ଆଉ ପୁରୀ ବନା ହେଇଥିଲା। ଆଉ କାଲ୍କେ ଟୁନା ଆଉ ଯେ ଦିଦି କରି ଉପାସ ରହିବେ ନା, ଏଇଟା କାଣା କି ଅଷ୍ଟମୀର ଲାଗି, ଭେଜୁତିଆର ଲାଗି ଦିଦି ଉପାସ କରସି ଆଉ ଯେ ଟୁନା ଯେ ଦୁର୍ଗା ପୂଜା କରସି। ତ ସେନ ହଜବେଣ୍ଡ ବି କରସନ୍, ଆରୁ ହଜବେଣ୍ଡ ବି କାଲିକେ ଉପାସ ଏକା ରହିବେ। ତ ଏଇ ତିନି ଜଣଙ୍କର ଉପାସ ହେବା, ମୋର୍ଟା ନି ହୁଏ, ତ ମୁଇଁ ମଜା କର୍ମି ନ ଏକଲା। ତ ଦେଖୁନ୍, ଏବେକା ସବୁ ପନିରକେ ଦିଆ ହେଇଛେ ଆଉ ଏଇଟା ଆମେ ତିନି ଜଣ ଖାଇମୁ ବୋଲିକରି ନ କମ୍ କରାହେଇଛେ। ଆଉ ରବି ନିକେ ପୁରା କେଜେ ଚିକେନ୍କେ କିନି ରନ୍ଧେଇ କରିକିରି ଆନି ଆସିଥିଲା। ତ ସୋନୁ, ସୋନମ ଆରୁ ଦାଦା ଆଉ ଯେ ଭେନେଇ ଆଉ ବାପା ତିନି ମାନେ ପାଞ୍ଚ ଜଣ ସେଟା ଖାଇଲେ। ଆଉ ଟୁନା ତ ନବରାତ୍ର ଷ୍ଟାର୍ଟ ହେଲା ଦିନୁ କିଛି ନନଭେଜ୍ ନି ଖାଇବାର୍ ସେ। ତ ସେ ବି ଆମର୍ ସାଙ୍ଗେ ଏଇଟା ବାଭନ୍ ହେଇଥିଲା ଯେ କାଁ କରବ, ମୋର୍ ଦିଦି ନିକେ ତାହାକେ ପନିର ଛାନି ଛାନି କରି ଖାଇବାର୍କେ ଦଉଥିଲା ଯେ ମୁଇଁ ରେଶମି ହଉଥିଲି। ଇ ଏନ୍ତା କରସି, ମତେ କାଁ ମତେ କିନି ଖିଜାବାର୍ ଲାଗି କିନି ଏ ଟୁନା ହାତରେ ଖାଇବୁ ଏଇଟା ଟିକେ ବୋଲୁଥିବା। ଆଉ ସବୁ ଜିନିଷ୍ କିନି ଚଖେଇ କରୁଥିସି, ଏନ୍ତା କରସି। ତ ଏବେକା ଦେଖୁନ୍, ପନିର ତରକାରୀ ହେଇସାରିଲା ପରେ ଏଇଟା ମୁଇଁ କିନି ଅରମାନର ଲାଗି କାଢ଼ି ଦଉଥିଲି। ତାରପରେ ଏଥିରେ ଦେମି ମିର୍ଚା ଗୁଣ୍ଡ। ତାରପରେ ମୁଇଁ ମିର୍ଚା ଗୁଣ୍ଡ ଦେଇଦେଲି, ଗୁର୍ଦୁଟେ ଦେଇ ଦେଇଥିଲି, ରାଗ କରୁଥିଲା ଗୁର୍ଦୁଟେ, ବାକି ଭଲ୍ ଲାଗୁଥିଲା। ତ ଦେଖୁନ୍, ଦେଇ ଦେଉଛେଁ ଇହାଦେକା। ଆରୁ ମୁଇଁ ମୋର୍ ଦିଦିକେ ହିଟଲର କାଁ ହେଲେ କହେସି କହେମି କାଁ, ସେ ଖାଲି ମତେ କିନି ଆଇଲେ ଖାଲି ସବୁ କାମ କରୁଥିସି ବେଲେ ଏଥିର ଲାଗି ଘେ ବି ବସି ନି ଦିଏ, ଏଇଟା କର, ସେଟା କର, ସେଟା କର, ଏଇଟା କର, ବ୍ୟାଣ୍ଡ ବଜେଇ ଦେସି ମୋର୍। ତ ମୁଇଁ ଆଜିର ଭିଡ଼ିଓ ତାକେ ନି ଦେଖେନ, ଗାଲି ଦେବା ମତେ ବହୁତ, ମୋର୍ ବୁରାଇ କରୁଛୁ ବୋଲବା। ତ ଦେଖୁନ୍, ଏଇଟା ପୁରୀ ଆଉ ଯେ ତରକାରୀ ରେଡ଼ି। ତତେ ଛାଡ଼ିକିରି ତ ତୋର ବାପା ପଲେଇଛନ୍, ଆର୍ କାଁ କରି ନି ଏବେ। ମିଟୁ, ଏ ମିଟୁ, ଅରମାନ କେତେ ଖାଇବାର୍ କେ ଦଉଛେ ମିଟୁ କେ? କାଣା ଏଟା ଦଉଛୁ ବେଟା ମିଟୁ? ଆବୁ କା ଆମର ହାତୀ ଆବୁ? ବସବୁ କା ମିଟୁ? କହ, କହ, ହଁ ବଲ ବସାମି ତୋତେ। କଥା କାଁ ହେଲା ନି ଶୁନବାର୍ ରେ ତୁଇ? ଏ ବେଟା, ଏଟା କେତେ ଝୁଲେର ଦେଇଛୁ? କେନ୍ଟା ଝୁଲେର ବୋ? ଏଇଟା ତ ମୂଲା ଶାଗ ଏ। ମୂଲା ଶାଗ ଦେଇଛେ ଆର୍ ଝୁଲେର ଦେଇଛେ।
ମୁଇଁ ଝୁଲେର ତଲେ ଦେଇଛେ।
ମୁଇଁ ଜାଣା ଦେଲେ ଖାଇବା ଦେଖ। ଏଟା ଲାଗି ମିର୍ଚା ଗୁଟେ ଆନିଦେବୁ ଯା ରେ, ରିସ୍ମି ହେଇଗଲାନ, ଏଇଟା କାଣା ଦଉଛୁ ବୋଲଛେ ଦେଖୁଛୁ।
ମିର୍ଚା।
ମିର୍ଚାଟେ ଆନିଦେ, ମିର୍ଚାଟେ ଆନିଦେ। ସବୁ ଝୁଲେର ଖାଇ ଦେଇଛେ ଆମର ମିଟୁ, ଆର୍ ରିସ୍ମି ହଉଛେ। ଆବୁ କାଁ କହ? ଆବୁ ବୋଲେ ହାତ ଦେମି। ଆ, ଇହାଦେ ତ ଭାତ ଗୋବୋ ଗୋବୋ ଖାଇ ଦଉଥିଲୁ। ଆ, ଉତରୁ। ଏବେକା ଆମର ମିଟୁକେ ଆମେ ମାଜା ମାୟା ପାଚଲାଟା କେନ୍ତା ଖାଇବା ଦେଖ। ନେଲା, ନେଲା, ଦେଖୁନ୍ ନେଇଗଲା। କେନ୍ତା ଖାଉଛି ଦେଖି ପକ ତାର ଗିନାରେ ରଖିକରି। ମିଟୁ, ଭୋକ କଲା ନା ତତେ?
ହଁ, ମିଟୁ କେ କେତେ, ଆମର ମିଟୁ କେ କେତେ।
ସବୁ ଛାଲିକେ ଅଲଗେଇ ଦଉଛି ଆଉ ଯେ ଏଇଟା ମଞ୍ଜି ମଞ୍ଜି ଖାଇବା ନେ ମିଟୁ? ଏ ମିଟୁ।
ଆରୁ ହେ ଯେନ୍ ଅଛେ ବିଲ ହେଟା ବି ଖାଇସି।
ହଁ। ମିଟୁ କେ ନେମା କେ ବେଟା ଆମର ଘରକେ? କେତେ ଔଷଧ? କାଣା ଖାଇବାର କେ ଦେବୁ ତାକେ?
ହେଟାକେ ଖାଲି ଯେତେ
ଯିବୁ କାଁ ରେ?
ଯେତେ ବନାନା ଖାଇବା।
ମୋବାଇଲ କେ ଦେଖୁଛେ ସେ। ବନାନା ନି ଖେଇ। ଲାଗୁଛେ ମାମୁଁ ଘରେ?
ମତେ ମାମୁଁ ଘରେ ବହୁତ ଭଲ ଲାଗୁଛେ।
ଆଉ ଅରମାନ ନେକେ ଘରକେ ଖୋଜଲାନ, ତ ମୋର୍ ବାପାକେ ଫୋନ୍ କରିଦିଅ, ମତେ ନେଇ ଆସବେ, ମୁଇଁ ତମକୁ ଛାଡ଼ିକରି ରହିପାରମି ବୋଲିକରି କହୁଛେ। ବାକି ସେନ୍କେ ଗଲେ ବହୁତ ଉତ୍ପାତ ହେବା, ଭଞ୍ଜାର ସାଙ୍ଗେ ଦୁଇ ଜଣ ମିଶିଗଲେ ବହୁତ ଉତ୍ପାତ ହେସନ୍। ତ ଅଭିଦା ନିକେ ଇ ଅରମାନକେ କିନି କହିଛେ କି ମୁଇଁ ତମକୁ ରେଷ୍ଟୁରାଣ୍ଟ ନେମି, ଆଇସ୍କ୍ରିମ୍ ଘିନିଦେମି, କାକଣା ଘିନିଦେମି ବୋଲିକରି ଭୁର୍ତିଛେ ବେଲେ ତୁମ ପଡ଼ିକି ଟିକେ ଅଛେ, ନାଇହେଲେ ତ ମାନେ କାଲ୍କେ ଯିମି ବୋଲଛେ, ନାହେଲେ ତ ପୁରା ବହୁତ ଉତ୍ପାତ ହଉଛେ ଏକା ଯିମି ବୋଲିକିରି।
ଯିମି। ମାମା ଛାଡ଼ି କରି ରହିପାରବେ ତ?
ନାଇଁ ରହିପାରେ।
ନାଇଁ ରହି।
ତୁଇ ମତେ ଛାଡ଼ିକି ରହିପାରବୁ କାଁ ପହଲା କହ ତ?
ମୁଇଁ ତମକୁ ଛାଡ଼ି କରି ରହିପାରମି।
ସତେ?
ହଁ।
କାର ସାଙ୍ଗେ ରହିବୁ?
रात तक जागे ही रहूं।
ହଁ, ଆର୍ ରାତି ନା ଶୁ, ରାତି ଶୋଇବୁ କି ନି କହ?
ନାଇଁ ଶୁଏ।
କାର ସାଙ୍ଗେ ରହିବୁ? ତୋର ବାପାର ସାଙ୍ଗେ ଚେତିକରି ବସିଥିବୁ ଖାଲି କେ? ଆମର ମିଟୁ ଖାଉଛେ। ଫେର ଦେଖ ଲାଗିଗଲୁ, ଫେର ଲାଗି ହେଲା ରେ ମିଟୁ ବାବୁ? ଲାଗୁଛେ ତୋର?
ନାଇଁ।
ବାବୁ ଦୁଷ୍ଟ ହଉଛେ, ଦୁଷ୍ଟ ହଉଛେ ବାବୁ। ଚାପ ଚାପ ଚାପ, ବାବୁ କେ ଚାପ ଚାପ।
ନାଇଁ, ହେନ୍ତା ବୋଲ।
ହେନ୍ତା ନେ ବୋଲବି। ବାବୁ ଦୁଷ୍ଟ ହଉଛେ ନା ମିଟୁ? ହଁ, ଏ ମିଟୁ, ମିଟୁ।
ଏ ଥା ଚକୁ।
ବାବୁ କେ ମାଡ଼ ଦେମା କେ ରେ?
ଏ ପ୍ଲାଷ୍ଟିକ ଥାଲା।
ଟିକେ ଝୁଲି ଦେ, ଟିକେ ଝୁଲି ଦେ, ଅରମାନ ଦେଖବା। ଭେରି ଗୁଡ, ଭେରି ଗୁଡ। ଆମର ମିଟୁ କଥା ମାନସି ରେ, ନାଇଁ ରେ ମିଟୁ? କଥା ମାନସୁ ନା ତୁଇ? ଝୁଲ ଟିକେ, ଝୁଲି ଦେ ଟିକେ, ଝୁଲି ଦେ ଟିକେ। ଆମ ମିଟୁ ଝୁଲି ଜାଣିଛେ ରେ, ଝୁଲି ଜାଣିଛେ ରେ। ଝୁଲି ଦେ ମିଟୁ, ଟିକେ ଝୁଲି ଦେ, ଅରମାନ ଦେଖବା। ଝୁଲି ଦେ ଟିକେ, ଝୁଲି ଦେ ଟିକେ, ଝୁଲି ଦେ ଟିକେ। ଭେରି ଗୁଡ। ଆଉ ଟିକେ ଝୁଲି ଦେ। ଜହ ଝୁଲ ପରେ ରେ, ଜହ ଝୁଲ, ଅରମାନ ଦେଖ।